ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକ ଯୁବ ମୋର୍ଚ୍ଚା ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ରାଜ୍ୟରେ ଚାଲିଥିବା ସ୍ଥାଣୁ, ଅପରାଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ନବୀନ ପଟ୍ଟନାୟକ ସରକାର ଦ୍ୱାରା କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ପାତର ଅନ୍ତର ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକ ତରଫରୁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରାମ ନାୟକ, ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ପରିମଳ ମଣ୍ଡଳ, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ଜୋଡ଼ିଙ୍ଗା ମଣ୍ଡଳ ସଭାପତି ଶରତ ଜେନା ଓରଫ ବାବୁ, ଯୁବ ମୋର୍ଚ୍ଚା ସଭାପତି ଯୋଗୀ ପାଇକ, ହାଟବରଣ୍ଡି ଯୁବ ମୋର୍ଚ୍ଚା ସଭାପତି ପୂର୍ଣ୍ଣ ଗଣ୍ଡ, କୃଷକ ମୋର୍ଚ୍ଚା ସଭାପତି ମଙ୍ଗୁଳୁ ଗଣ୍ଡ, କାଉଟଲା ସରପଞ୍ଚ ଡିଗମ ଗଣ୍ଡ, ପର୍ଛିପାର ସରପଞ୍ଚ ଆଶାରାମ ଗଣ୍ଡ, ସୁଶାନ୍ତ ସାମନ୍ତରାୟ, ତିରୁପତି ପାତ୍ର, ବିଧାୟକ ସହଯୋଗୀ ଶ୍ୟାମଲାଲ କଲାର, ବସନ୍ତ ଡଙ୍ଗରୀ, ପ୍ରତାପ ମାଝୀ, ଲବକୁଶ ବାସୁ ଗଣ୍ଡ ଏବଂ ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।